ମାଧ୍ୟମିକ ବିଦ୍ୟାଳୟରେ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ସାଂସ୍କୃତିକ ପରିଷଦ, ଅଗ୍ରୱାଲା I hospital, Mahavir ଶାନ୍ତି ସଂଗଠନ ମାଗଣା ସ୍ୱାସ୍ଥ୍ୟ ଶିବିର କରିଥିବାରୁ ସାଧୁବାଦ ଜଣାଇବା ସହ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସୁବିଧା ନଥିବାରୁ ଏମିତି ସାଂଗଠନିକ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆହ୍ୱାନ ଦେଇଥିଲେ ଉପଜିଲ୍ଲାପାଳ। ଶିବିରକୁ ICCFEC ସଂଗଠନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଏଥିରେ ଭୁବନେଶ୍ୱରରୁ, କଟକରୁ ସମସ୍ତ ବିଭାଗର ଡକ୍ଟର ଆସିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗରିବ ଅଞ୍ଚଳ, ଲୋକମାନେ ବାହାରକୁ ଯାଇପାରୁନାହାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ଏହା ଗୋଟେ ଭଲ କାର୍ଯ୍ୟକ୍ରମ, ଯାହା ହଉ ଆମ ଅଞ୍ଚଳରେ ମାଗଣାରେ ଲୋକମାନେ ଚିକିତ୍ସିତ ହୋଇପାରିବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଏବଂ ମାଗଣାରେ ମେଡ଼ିସିନ ପାଇପାରିବେ।
ଲୋକମାନେ ଏତେ ଏଠି ଆଦିବାସୀ ଅଞ୍ଚଳ ଯେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସମସ୍ତଙ୍କର ଅଛି, ତ ସେମାନେ ତାଙ୍କର ଯାହା ବି ରୋଗ ହେଉଛି ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ କରିପାରୁନାହାନ୍ତି। ତ ସେଥିପାଇଁ ଏଠି ହେଇଛି ମାଗଣାରେ କ୍ୟାମ୍ପ ହେଇଛି, ତ ସେମାନେ ଆସିକି ତାଙ୍କର ଟ୍ରିଟମେଣ୍ଟ କରିବାର ସୁବିଧା ନେଉଛନ୍ତି ଆଉ ତାଙ୍କୁ ସୁଯୋଗ ମିଳିଥିବାରୁ ଆଉ ମୁଁ ବହୁତ ଖୁସି।
ଯେ ଆଜି ଗୋଟେ ମୂଳଦୁଆ ଆରମ୍ଭ ହେଲା ଯେ DCA ତରଫରୁ, ଢେଙ୍କାନାଳ ସାଂସ୍କୃତିକ ଆସୋସିଏସନ୍ ତରଫରୁ ଯେଉଁ ଆରମ୍ଭ ହେଲା, ପ୍ରଥମେ ମୂଳଦୁଆ ପଡ଼ିଲା। ଏଠି ଗୋଟେ ଏତେ ବଡ଼ ସ୍ୱାସ୍ଥ୍ୟ ଶିବିର ହେଲା, ବହୁତ ଲୋକ ଉପକାର ପାଇଛନ୍ତି, ଭଲ ଭଲ ଡକ୍ଟର ପ୍ରଫେସର ମାନେ ଯେଉଁମାନେ ଆସିଛନ୍ତି ଏଠି। ତେଣୁ ଏଇଟାକୁ ଆଗକୁ ଆମେ କଣ୍ଟିନ୍ୟୁ କରିବା ଏବଂ ସରକାରଙ୍କ ପାଖରେ ଆମେ ପହଞ୍ଚାଇବୁ ଯେ କେମିତି ଆଗକୁ ପରମାନେଣ୍ଟ ଡକ୍ଟର ଏରିଆରେ ରହିବେ।
କଙ୍କଡ଼ାହାଡ଼ ବ୍ଲକରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, NNS Odia.